ହେଲାନି ଷ୍ଟାର୍ଟ, ଦେଖିବା ୟାର ଖୋଲି ସାରିଲା ପରେ କ'ଣ ହେଉଛି। ଭଲ ଭାବରେ ଦେଖିପାରୁଥିବେ, ପୂଜା ସରିଯାଇଛି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଚାଲନ୍ତୁ, ଆଜି ବି ମୁଁ ରେଡ଼ି ହେଇସାରିଲିଣି, ଡ୍ୟୁଟି ବାହାରି ଗଲିଣି। ସକାଳୁ କଲ୍ ଆସିଥିଲା, ଆଜି ଆମର କ୍ୟାମ୍ପ ପ୍ରତିଷ୍ଠା ହେବ, କ୍ୟାମ୍ପ ପୂଜା ହେବ, ପ୍ରତିଷ୍ଠା ହେବ କ୍ୟାମ୍ପ। ଚାଲନ୍ତୁ, ମୁଁ ତ ଲେଟ୍ ହେଇଯାଉଛି ଆଜି। ଭାଇ ବାହାରିକି ଫେର ଆଗକୁ ପଳେଇଲେଣି। ମୁଁ ଛକରେ ଠିଆ ହେଇଛି, ଦେଖିପାରୁଥିବେ ଗାଡ଼ି। ଭିଡ଼ିଓକୁ ନୂଆ ଦେଖିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ମୁଁ ଭରତ, ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି କେଉଁଠିକୁ କମ୍ପାନୀ ପଠେଇବ ଡ୍ୟୁଟି ତ ମୁଁ ଜାଣିନି, କିନ୍ତୁ କନଫର୍ମ ଇନଫର୍ମେସନ୍ ଦେଇପାରିନି ଆପଣମାନଙ୍କୁ। ଦେଖନ୍ତୁ, କେଉଁଠିକୁ ପଠେଇବ ସେଇଠି ପହଞ୍ଚିଲେ ଯାଇ ଦେଖିବା। ଚାଲନ୍ତୁ ଯିବା, let's go. Camp ପାଖରେ ପହଞ୍ଚି ଯାଇଛି। ପହଞ୍ଚିଲା ବେଳକୁ ମଉସା ସବୁ ରୁମ୍ ସଫା କରି ଦୁଇ ଜାଗାରେ ସଫା କରିଦେଇଛି। ରୁମ୍ ଦେଖେଇବି। ମଉସା ଆସିକି ପହଞ୍ଚିଲା, କହୁଛନ୍ତି ନା ଖାଇନି, ତାହେଲେ ତାକୁ ଦୋକାନକୁ ନେଇକି ଯିବି, ତେଲ ଭାଜି ଖୁଆଇ ନେଇ ଆସିବି। ଖାଇନାହାନ୍ତି, ଉପାସରେ ବସିଥିଲେ। 9:30 ହେଇଗଲାଣି, ମଉସା ଖାଇନାହାନ୍ତି। ଆଉ ମଉସା ଦେଖ ମୁହଁ ଶୁଖିଗଲାଣି। କାଲି କହୁଥିଲେ ଗଡ଼ି ପଡ଼ିଥିଲେ, ଆଜି ମୁହଁ ଶୁଖିଗଲାଣି, ଖାଇନାହାନ୍ତି। ମୁଁ ଏବେ ପହଞ୍ଚିଲି, ତାକୁ ନେଇକି ଖୁଆଇ ଆଣିବି। ଚାଲନ୍ତୁ, ସେ ମଉସାକୁ ନେଇକି ଖୁଆଇ ଆଣିବା ଆଗରୁ ଆପଣମାନଙ୍କୁ ରୁମ୍ଟା ଦେଖେଇ ଦେଉଛି, ମଉସା କେମିତି ଧୋଇଛନ୍ତି ପୁରା ପରିଷ୍କାର କରିକି। ହଁ, ମଉସା ଦେଖନ୍ତୁ, ପୁରା ପରିଷ୍କାର କରି ଦେଇ ଦେଇଛନ୍ତି। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ମୋ ରୁମ୍ଟାକୁ ଭଲ ଭାବରେ ଧୋଇଛନ୍ତି ବୋଲି ମଉସା କହୁଛନ୍ତି। ଦେଖ ମୋ ରୁମ୍ଟା, ଦେଖ ଭଲ ଭାବରେ, ମୋ ପୁରା ସର୍ଫ ଦେଇକି ପୁରା ଭଲ ଭାବରେ ଧୋଇଛି ମଉସା। ଆଉ ଦୁଇଟା ରୁମ୍ ଦେଖିଦେବା। ଏଇ ରୁମ୍ଟା ବି ଧୁଆ ହେଇଯାଇଛି, ଦେଖ ଭଲ ଭାବରେ। ରେକ୍ଟା ସେଇଟା ତିଆରି ହେଇଛି ସିମେଣ୍ଟର। ଏଇ ରୁମ୍ଟା ବି ଧୁଆ ହେଇଯାଇଛି, ଫ୍ୟାନ୍ ଉପରେ ଘୁରୁଛି ଶୁଖିବା ପାଇଁ। କିଚେନ୍ ରୁମ୍ ବି ଧୁଆ ହେଇଯାଇଛି। ସେପଟେ ମିସ୍ତ୍ରୀ ପାଇପ୍ ଫିଟିଂ କରିଛି, ଦେଖନ୍ତୁ, କମ୍ପ୍ଲିଟ୍ ହେଇନି। ପ୍ଲେଟ୍ଟା ବସିବ ଧୁଆ ଧୁଇ ପାଇଁ, ସେ ପାଣି ଯିବ। ଏଇ ସଫା ଚାଲିଛି, ଦେଖନ୍ତୁ, ଭିତରେ ସଫା କରିକି ଆସିଲାଣି। ଏଇଟା ସଫା ହେଇନଥିଲା, ସିମେଣ୍ଟ ଥିଲା, ବାହାର କରିକି ସଫା କଲେ। ଏଠି ମଉସା ଖାଇନଥିଲେ, ଖାଉଛନ୍ତି। ଇଟିଲି ଆଣି ଦେଇଥିଲି ମଉସାକୁ, ଖାଉଛନ୍ତି ମଉସା ବସିକି। ଏଇନା ଟିକେ ତେଜ ହେଇଗଲେ ନା ଦୌଡ଼ିବେ, ଦେଖିବ ମଉସା କେମିତି କି ଉଡ଼ିକି ଚାଲିଯିବେ ଏକାଥରେ। ସିମେଣ୍ଟ ଦେଖନ୍ତୁ, ସେ ବାହାରକୁ ବାହାର କାଢ଼ା ହେଇକି ରଖା ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ଆମର କ'ଣ ଲାଗିଛି ରୋଷେଇ ରୁମ୍ରେ, ଟେପ୍ ଫେପ୍ ଲାଗିଛି, ତାକୁ ଦେଖେଇବି। କାଲି ତ ଦେଖେଇ ପାରିଲିନି ଭିଡ଼ିଓରେ। ଚାଲନ୍ତୁ, କିଚେନ୍ ରୁମ୍ ଭିତରକୁ ଯିବା। ପାଣି ଏବେ ଚାଲି ନାହିଁ, ଦେଖନ୍ତୁ, ପ୍ଲେଟ୍ ଲାଗିନି ଏଇଠି। ପ୍ଲେଟ୍ ଲାଗିବ, ପ୍ଲେଟ୍ ଲାଗିଲେ ଏଠି ବେଲା ବାସନ ଯାହା ମଉସା ଏଇଠି ରୋଷେଇ କରିବେ ପଟ୍ଟା ସବୁ ଜିନିଷ ରହିବ, ଗ୍ୟାସ୍ ଫ୍ୟାସ୍ ରହିବ, ମଉସା ରୋଷେଇ କରିବେ ଏଇଠି। ମଉସା ପାଇଁ ଲାଇଟ୍ ବି ଦିଆହେଇଛି। ଏଠି ଲାଗିଛି ସୁଇଚ୍ ବୋର୍ଡ଼ ଲାଗିଛି, ଲାଇଟ୍ ଅଛି, ଆଲରେ ରାନ୍ଧିବେ। ଏପଟା ଟେପ୍ ଫିଟିଂ ହେଇଗଲା, ଏପଟା ହଲ୍ ଅଛି, ଦେଖିପାରୁଥିବେ। ପ୍ଲେଟ୍ଟା ଫିଟିଂ ହେଇଗଲା ପରେ ଏପଟେ ହଲ୍ଗାକୁ ବୁଝେଇ ଦିଆହବ। ଟେପ୍ରେ ପାଣି ଏବେ ଖୋଲିଲା ବେଳକୁ ଚାଲୁନି, ଚାଲୁ କରାହେଇଥିଲା କିନ୍ତୁ ପାଣି ବନ୍ଦ ହେଇଯାଇଛି, ସେପଟୁ ଚାଲୁନି। ସେପଟକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଲାଗିଛି ଦେଖିବା। ଚାଲ, ମଉସା ଏବେ ଖାଇକି ଧୋଇ ସାରିଲେଣି ବେଲା। ଆମର ରୁଲ୍ଲୋର ଡ୍ରାଇଭର ଡାକ୍ତର ଭାଇ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ କ'ଣ କରିବେ, କାମ କିଛି ନାହିଁ, ଆଉ ମୋବାଇଲଟା ଜାକି ଦେଖି ଭିଡ଼ିଓ ଦେଖି ଦେଖି ବସିବା କଥା ଭାବିକି ବସିବେ। ଆଉ ଏବେ ଚାଲନ୍ତୁ ଦେଖି ଆସିବା। ଏବେ ଅଛି ଏଇଠି ଗୋଟେ ଟେପ୍ ଲାଗିଛି, ଦେଖନ୍ତୁ, ଏଇଠି ପାଣି ଚାଲିଛି, ଦେଖନ୍ତୁ, ଏଇଠି ଅନ୍ କରି ଦିଆହେଇଛି। ଏଇଠି ଗୋଟେ ଟେପ୍ ଲାଗିଛି। ପାଇଖାନା ଘରେ ଦୁଇଟା ଟେପ୍ ଲଗା ହେଇଛି। ଗୋଟେ ଟେପ୍ ଲାଗିଛି ପାଇଖାନା ଘରେ, ପାଣି ଚାଲୁ ହେଇଛି, ଚାଲିଛି ଏଇଠି ପାଣି, ଏଠି ବି ପାଣି ଚାଲିଛି। ଦେଖନ୍ତୁ, ପାଇପ୍ ଏବାଟେ ଯାଇଛି, ସବୁ କନେକ୍ସନ୍ ହେଇଛି, ସବୁ ପାଇପ୍ ଫାଇପ୍ ପାଣି ପାଇଁ। ଏପଟେ ଦେଖିଛ, ସବୁ ଫିଟିଂ ହେଇଯାଇଛି, ସବୁ ଫିଟିଂ ଫାଟିଂ ହେଇଯାଇଛି, ଦେଖିପାରୁଥିବେ। ଗୋଟେ ସବୁଆଡ଼େ ପାଇପ୍ ଯେପଟେ ଯେଟେ ଲାଗିବା କଥା ସବୁ ପାଇପ୍ କାଲି କହୁଛୁ ସବୁ ଆସିଥିଲା, ଯେଉଁ ପ୍ୟାକିଂର ସିଲ୍ ଖୋଲା ହେଇକି ଦେଖା ହେଇଥିଲା, ସବୁ ଲାଟିନ୍ ଟାଙ୍କିର ଲାଗିଯାଇଛି, ସେପଟେ ଲାଗିଛି, ସବୁ ଫିଟିଂ ହେଇଯାଇଛି। ଦେଖିଲେ ତ ଆପଣମାନେ କେଉଁଠି କେଉଁଠି କେଉଁ ପାଇପ୍ କେଉଁଠି ଲାଗିଛି, ଆପଣମାନେ ଦେଖିପାରିଲେ। ଯେତିକି ପାଇପ୍ ଆସିଲା ସବୁ ଫିଟିଂ ହେଇଗଲା। ଦେଖନ୍ତୁ କେମିତି ଭାବରେ ସର୍ଫ ଦିଆହେଇକି ଧୁଆ ହେଉଛି ରୁମ୍ ଭିତରଟା। ଆଜି ହୋମ ପୂଜା ହେବ ତ, ଘିଅ ପୋଡ଼ା ହେବ, ଆଜି ପୂଜା ହେବ, ଘର ପ୍ରତିଷ୍ଠା ହେବ। ସେ ଚାଲନ୍ତୁ କେମିତି ସଫା ହେଉଛି ଦେଖିଲେ ତ, କେମିତି ରୁମ୍ ସଫା ହେଲା। ଆଜି ପୂଜା ହୋମ ହେବ, ସେଇ ଭିଡ଼ିଓ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଏ ବାଡ଼ିକି ଆସି ପହଞ୍ଚିଲା ବେଳକୁ ସବୁ ତାଲା ପଡ଼ିଛି, ଭଡ଼ା ଦିଆହେଇଛି ବାଡ଼ିର ଘରଟାକୁ। ବାଧ୍ୟ ହେଇକି ଆମେ ଡେଇଁକି ଯାଇ ଯିବାକୁ ପଡ଼ୁଛି। କଦଳୀ ଗଛ ଆଣିବା ପାଇଁ ଆସିଛୁ, ସେଠିକି ନେଇକି ଯିବା, ପୂଜା ହେବ ତ। ସେ ପାରେଇଗଲାଣି, କୋଦାଳଟା ପାରେଇ ଦେଉଛି ଆରପଟକୁ, ପାରେଇଗଲା, ଦେଖ କୋଦାଳ ନେଇଗଲା, ଗଛ କାଟିବ। ଏ ପାଟିକି ଡେଇଁକି ପାରି ଆସିଲି ମୁଁ ବି। ଚାଲନ୍ତୁ ବାଡ଼ି ବାଡ଼ିକୁ ଯିବା। କଦଳୀ ଗଛ ଯାଇକି ପହଞ୍ଚିଗଲାଣି ବଡ଼ ଭାଇ, ଦେଖିପାରୁଥିବେ। ଏଇଠି ପହଞ୍ଚିଗଲି ଫାଇନାଲି ଆମର ଆଉ ଗୋଟେ ବାଡ଼ି। କଦଳୀ ଗଛ ଦେଖିପାରୁଥିବେ କେତେ ଅଛି, କେତେ କଦଳୀ ଗଛ। ଚାଲନ୍ତୁ ଗଛ ଭିତରୁ ଯାଉ, ଦୁଇଟା ଗଛ ଛୋଟିଆ ପଛ ପାଇଛନ୍ତି, ସେଇ ଭିତରକୁ ଢୁକି ଯାଇଛି। ଦୁଇଟା ଗଛ ବାହାର କଲୁ ଭିତରୁ, ଦେଖିବୁ ଭାଇ ସେଠି ଦୁଇଟା ଗଛ ଧରିଲେ, ଏଇ ଦେଖ ଦୁଇଟା କଦଳୀ ଗଛ ଧରିକି ଚାଲ ଯିବା। ଆମ ଡାଳ ଏଇଠି ପତ୍ର ନେଇକି ଯିବା। ଗେଟ୍ ପାରି ହେଲା ପରେ ଏପଟରେ ଆମ୍ବ ଗଛଟା ବଡ଼ ପାଇଲୁ। ଏବେ କଦଳୀ ଗଛ ଦୁଇଟା ନେଲୁ ଏବଂ ଆମ୍ବ ତରଣୀ ନେଇକି ଯାଉଛୁ। ଦେଖ ଆମ୍ବ ପତ୍ର ନେଇକି ଯାଉଛୁ। ଏବେ ଚାଲନ୍ତୁ ଯିବା। ଏବେ ଆମର ରୁଲର ଡ୍ରାଇଭର ଡାକ୍ତର ଭାଇକୁ ଛାଡ଼ିତେ ଯିବି। ତା ରୁଲରଟା ଆଜି ସିଫ୍ଟିଂ ହେବ, ଆଉ ଗୋଟେ ଜାଗାରେ ଗୋଟେ କାମ ହେବ। ସ୍କାରିଫାଇ ଯେଉଁ ଭିଡ଼ିଓଟା ଦେଖେଇଥିଲି ସେଇ ଜାଗାକୁ ରୁଲ୍ଲୋର ସିଫ୍ଟିଂ ହେଇକି ଯିବ। ଦେଖିପାରୁଥିବେ ଆମ ନାଇ ଏବେ କଟିଂ କରୁଛନ୍ତି, ତାପରେ ୱେଲ୍ଡିଂ କରିବେ। ଭଲ ଭାବରେ ଦେଖିପାରୁଥିବେ ମୋ ନାଇକୁ ପୁରା ହିରୋ ଟାଇପ୍ର ଦେଖାଯାଉଛନ୍ତି। ଦେଖିଲେ ତ କେମିତି ଚାଲିଛି କଟିଂ ମୋ ନାଇର। ଦେଖିପାରୁଥିବେ ରୁଲ୍ଲୋର ପାଖକୁ ଆମେ ଆସିକି ପହଞ୍ଚି ଯାଇଛୁ। ଏ ମାଉସୀ ହାତରେ ଦେଖା ହେଲା। କ'ଣ ମାଉସୀ କହୁଛନ୍ତି ଆହୁରି ଗୋଟେ ଦିନରେ ମଜୁରୀ ପାଇନି ବୋଲି। ବ୍ୟାଟେରୀ ଆଣିକି ଫିଟିଂ କରିବା। ଏଇ ଡାକ୍ତର ଭାଇ ଯାଇକି ଦେଖୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି କିସ ନାହିଁ, ଚେକିଂ କରିକି ଷ୍ଟାର୍ଟ କରିବା। ବ୍ୟାଟେରୀ ଲଗେଇ ଦେଖିବା କ'ଣ ହେଉଛି। ଭାଉଜ ଘରେ ବ୍ୟାଟେରୀ ଅଛି, ଭାଉଜ ଘରକୁ ଯିବା ଆଣିବା ପାଇଁ ବ୍ୟାଟେରୀ। ଦେଖିପାରୁଥିବେ ଏବେ ବ୍ୟାଟେରୀଟା ଫିଟିଂ ହେଇଗଲା। କେତେ ମୁସ୍କିଲ ଦେଖ, କେତେ ତଳୁ ଦେଖୁ, କେତେ ଉଚ୍ଚା ରୁଲରଟା ଦେଖିପାରୁଥିବେ ଭଲ ଭାବରେ। ସିଆଡ଼େ ଡାକ୍ତର ଭାଇ ଉଠିଗଲା। ଚାବିଟା ଆମେ ଭୁଲି ଯାଇଥିଲୁ ଆଣିବା ପାଇଁ, ଡିଜେଲ ଚାବିଟା ଭାଙ୍ଗା ହେଉଛୁ। ଦେଖିପାରୁଥିବେ ଭଲ ଭାବରେ। ଟିକେ ଚେକିଂ ଫେକିଂ କରିକି ଷ୍ଟାର୍ଟଟା ମାରିବୁ, ହେଉଛି କି ନାହିଁ ଦେଖିବୁ। ଆଉ ଷ୍ଟାର୍ଟ ହେଲେ ନେଇକି ଯିବୁ ଯେଉଁ ଜାଗାରେ ଉଠିବ ରେମ୍ପ ହେଇଛି। ସେଇଦିନ ଉଠିଥିଲା ଯେଉଁ ଆର ରୁଲରଟା ଛୋଟଟା, ସେଦିନ ଯେଉଁଠି ଉଠିଥିଲା ଛୋଟ ରୁଲରଟା ସେଇଠିକି ନେଇକି ଯିବୁ। ଦେଖିପାରୁଥିବେ ଏ ଛୋଟ ଛୁଆମାନେ ସବୁ ଜଗିଥିଲେ ଆମ ରୁଲର, ସବୁ ଜଗିଥିଲେ ରୁଲର, ସବୁ ଜଗୁଆଳି ସବୁ ଥିଲେ। ତୋ ନା କିସ ହେଲା କହ? ହଁ, ତା ନା କାହ୍ନା। ତୋ ନା?
ଶୁଭମ।
ଏ ନା ଶୁଭମ। ତୋ ନା କିସ?
ବଦ୍ରି।
ବଦ୍ରି। ଆନା
ଚାଲ ତ ସବୁ
ନାହିଁ। ତୋ ନା କିସ?
ଚାଲ।
ହଁ, ରୂପାଲି। ଏ ଆମର ଦେଖ ସବୁ ଜଗିଥିଲେ ରୁଲରଟାକୁ, ତାକୁ ଦେଇକି ଜଗୁଆଳି ଦେଖ କେତେ ବଡ଼ ବଡ଼ ଜଗୁଆଳି ଆମର। ଏଇ ରୁଲ୍ଲୋର ଚାବିରେ ଯଦି ନ ଷ୍ଟାର୍ଟ ହୁଏ, ଡାଇରେକ୍ଟ ଷ୍ଟାର୍ଟ କରାଯାଏ। କେମିତି ଡାଇରେକ୍ଟ ଷ୍ଟାର୍ଟ କରାଯାଏ ଆପଣମାନେ କେବେ ବସିକି ଚଲେଇ ପାରିବେନି, ଠିଆ ହେଇକି ଏପଟକୁ ସେପଟ ଏପଟ ସେପଟ, ଏତେ ବଡ଼ ରୁଲରଟା। ଜୁହାର କରି ଦେଖ କେମିତି ଡାଇରେକ୍ଟ ଷ୍ଟାର୍ଟଟା ମାରୁଛନ୍ତି। ହଁ, ଦେଖିପାରୁଥିବେ ଷ୍ଟାର୍ଟ ମାରା ହେଉଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିଛି ହେଲାନି ଷ୍ଟାର୍ଟ। ଦେଖିବା ୟାର ଖୋଲି ସାରିଲା ପରେ କ'ଣ ହେଉଛି। ଆମେ ଚେଷ୍ଟା କରୁଥିଲୁ, ଷ୍ଟାର୍ଟ ହେଲାନି। ମିସ୍ତ୍ରୀ 2 ଜଣ ଆସିଛନ୍ତି, ଚନ୍ଦନ ଭାଇ ଆଉ କିଛି ନା
ବାଲେଶ୍ୱରିଆ।
ବାଲେଶ୍ୱରିଆ
ଜୟନ୍ତ ଭାଇ।
ଜୟନ୍ତ ଭାଇ ଆସିଛନ୍ତି। ଦେଖନ୍ତୁ ଆମେ ତ ସକାଳ ପାଖରୁ ବସି ବସି ମାନେ ଚେଷ୍ଟା କରି କରି ହେଲାନି। ମିସ୍ତ୍ରୀ ଭାଇ ଆସିଛନ୍ତି, ଦେଖିବା କ'ଣ ପ୍ରୋବ୍ଲେମ ହେଇଛି ଜାଣିବେ।
ହଉ।
ଷ୍ଟାର୍ଟ କରନ୍ତୁ।
अभी ठीक करके देता हूँ।
हाँ ठीक है, अभी ठीक कर देता हूँ बोल रहे हैं।
अभी
अभी ठीक करके देता हूँ।
ଯାଅ ଗାଡ଼ି ଉପରକୁ ଯାଉନ।
ଆମର ତ ସମସ୍ୟା ହେଇଗଲା ଆଉ ମିସ୍ତ୍ରୀ ଆସିକି ବି ଷ୍ଟାର୍ଟ ହେଲାନି, ଆଉ କ'ଣ କରିବା। ବାରିପଦା ମିସ୍ତ୍ରୀ ଆସିଲେ ଯାହା କରିବେ। ଆଉ ମାନେ ଆଜି ଦିନଟା ପୁରା ନିରାଶ ହେଇଗଲା। ଭାବିଥିଲି ରୁଲରଟାକୁ ନେଇକି ଯିବା ବୋଲି, ହେଇପାରିଲା ନାହିଁ। ବାଧ୍ୟ ହେଇକି ଫେରେ ଟାଙ୍କିରୁ ତେଲ ଖୋଲିତେ ପଡ଼ୁଛି, ମାନେ ଲିକେଜ୍ ହେଉଛି ନା, ତେଣୁ ତେଲ ବାହାରି ଯାଉଛି, ସେଥିପାଇଁ ତେଲ ଖୋଲୁଛୁ। ଚାଲନ୍ତୁ କାଲି ମିସ୍ତ୍ରୀ ଆସିଲେ କ'ଣ ଦେଖିବା। ଆଉ ବାରିପଦାରେ ମିସ୍ତ୍ରୀ ଆସିଲେ ସଜେଇଲା ପରେ ଯାହା ରୁଲରକୁ ସିଫ୍ଟିଂ କରିବା, ଯାହା କରିବା। ଆଉ ଏଇ ଟଲରଟା ଯାଇଥିଲା ଦେଖୁଛନ୍ତି, ରୁଲ୍ଲୋର ତ ଷ୍ଟାର୍ଟ ହେଲାନି, ଟଲରଟା ଖାଲି ଖାଲି ବେକାରଟାରେ ଘୁରି ଆସିଲା। ଆଉ ବସନ୍ତ ଭାଇ ପୁରା ମନ ଦୁଃଖରେ 10ଟା ପାଖରୁ ମୋତେ ବସେଇ ଦେଇছে, କେହି କିଛି କହୁନ, ରୁଲ୍ଲୋର ଷ୍ଟାର୍ଟ ହେଇନି, ଖାଲି ଡାକି ଦେଇଛ। ଆଉ ଗାଡ଼ିଟା ବି ଟିକେ ଥୋଇ ଦେଇକି ଜାଗାର ଷ୍ଟାଣ୍ଡ ଥୋଇ ଦେଇକି ଏବେ ଖାଇବା ପାଇଁ ଯାଉଛେ। ଏବେ କ୍ୟାମ୍ପ ପାଖକୁ ପହଞ୍ଚିଲା ବେଳକୁ ଦେଖନ୍ତୁ ଯେ ସବୁ ଲାଗିଥିଲେ ଗେଣ୍ଡୁ ଫୁଲ ମାଳ, କଦଳୀ ଗଛ ଦୁଇପଟେ ଲାଗିଛି, କିନ୍ତୁ ମୁଁ ପହଞ୍ଚିଲା ବେଳକୁ ପୂଜା ସରିଯାଇଛି। ଚାଲ ଭିତରେ ରୁମ୍ ଭିତରେ ଦେଖିବା, ପୂଜା ସରିଯାଇଛି, ପ୍ରତିଷ୍ଠା ହେଇଯାଇଛି ରୁମ୍। ମଉସା ଦେଖନ୍ତୁ ଖାଇ ଖୁଆ କରି ପେଟ ପୁରା ଆରାମସେ ବସିଯାଇଛନ୍ତି। ହଁ, ଥକି ଗଲେ ମଉସା କହୁଛନ୍ତି ଯେ। ଚାଲ ଆମର ଦେଖିଦେବା, ଆମ ରୁମ୍ ଭିତରେ ପ୍ରତିଷ୍ଠା ହେଇଥିଲା। ଭଲ ଭାବରେ ଦେଖିପାରୁଥିବେ ପୂଜା ସରିଯାଇଛି। ଯୋଉ ରୁମ୍ଟା ଆମ ପାଇଁ ତିଆରି ହେଇଥିଲା ସେଇ ରୁମ୍ରେ ପୂଜା ହେଇଥିଲା। ଭଲ ଭାବରେ ଦେଖନ୍ତୁ ପୂଜା ଆମର ଏଇଠି କ୍ୟାମ୍ପରେ ପୂଜା ସରିଲା, ପ୍ରତିଷ୍ଠା ହେଇଗଲା। ଏବେ ଆମେ ରହିପାରିବୁ ଆରାମସେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ, ଲାଇକ୍ ସେୟାର କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।